ବହୁତ ବଡ଼ ଶୁଭ ସଂକେତ। ଆଜି ଓଡ଼ିଶାବାସୀଙ୍କ ଉପରେ ବହୁତ ଗର୍ବ ମନେ ହେଉଛି ଯେ ପ୍ରକୃତରେ ସେମାନେ ଆଜି ଆନାଲିସିସ୍ କରିଛନ୍ତି, ତାଙ୍କର ମୂଲ୍ୟବାନ ଭୋଟଟି ମୂଲ୍ୟବାନ ଜାଗାରେ ଦେଇଛନ୍ତି, ଯାହାଫଳରେ ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କର ବାରମ୍ବାର ଓଡ଼ିଶାକୁ ଗସ୍ତ କରିବା, 3 ରାତି ଓଡ଼ିଶାରେ ରହିବା, ଆଉ ସମସ୍ତେ ଓଡ଼ିଶାବାସୀ ସାଧାରଣ ଜନତା ବହୁତ ଭଲ ପାଉଥିଲେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ତାହା ଆଜି ପୁରା ବ୍ୟାଲଟରେ ପ୍ରତିଫଳିତ ହେଇଛି।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିବ, କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ଟକ୍କର ଦେଉଛି, ଯେଉଁଟା ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଇନି, ଯେଉଁଟା ବିଜେପି ଏନଡିଏ ଯେଉଁଠି ଯେତିକି ଆଗରେ ରହିବା କଥା ମାର୍ଜିନ୍ ସେତିକି ନାହିଁ।
ନାଇଁ, ଦେଖନ୍ତୁ, ଇଏ ତ ପ୍ରଥମ ପର୍ଯ୍ୟାୟର କାଉଣ୍ଟିଂ ଚାଲିଛି। ଏକ୍ଜିଟ୍ ପୋଲ୍ରେ ଯାହା ଆସିଛି, ଏକ୍ଜାକ୍ଟ ପୋଲ୍ରେ ଆମେ ନିଶ୍ଚିତ ବହୁତ ଭଲ ରୂପେ ପରିଣତ କରିବୁ। ଆପଣ ଦ୍ୱିପହର ସୁଦ୍ଧା ସେତିକି ଟିକେ ଅପେକ୍ଷା, ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ମୋଦିଜୀଙ୍କ ନାରା ଇସ୍ ବାର 400 ପାର, ଆଉ 400 ପାର ହେବାକୁ ହିଁ ଯାଉଛି।
ଆଜି ଆଉ କ'ଣ ସେଲିବ୍ରେସନର ପ୍ଲାନିଂ ଅଛି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପାର୍ଟି ବିଜୟୀ କରୁଛି, ତେଣୁ ଯେଉଁମାନେ ଗ୍ରାଉଣ୍ଡ ତୃଣମୂଳ ସ୍ତରରେ ଖଟିଛନ୍ତି, କର୍ମୀମାନଙ୍କର ଉତ୍ସାହ ବଢ଼ିବ। ତେଣୁ ନୀତି ଆମକୁ ନିଶ୍ଚିତ ଭାବେ କହିବ ଗୋଟେ ପୁଣି ଟ୍ରେଲରର 10 ବର୍ଷ ଦେଖିଥିଲେ ଭାରତବର୍ଷର ମୋଦିଜୀଙ୍କ ଶାସନର କାଳଖଣ୍ଡକୁ, ବର୍ତ୍ତମାନ ଯେଉଁ ରିଅଲ୍ ଫିଲ୍ମ ଦେଖିବେ, ବିକାଶର ପ୍ରଥମ ପ୍ରକୃତ ଚିତ୍ର ଦେଖିବାକୁ ଯାଉଛି ଭାରତବର୍ଷ ଆଗାମୀ ଦିନରେ। ତେଣୁ ଏଇଟା ନିଶ୍ଚିତ ଭାବେ ଶୁଭ ସଂକେତ ସମ୍ପୂର୍ଣ୍ଣ ଭାରତବର୍ଷକୁ।
ଆଉ ଗୋଟେ ଦେଖିବ, ଓଡ଼ିଶାରେ ସରକାର ଗଢ଼ିବ କି ବିଜେପି?
ଦେଖନ୍ତୁ, ଆମର ତ ପ୍ରଥମରେ ନାରା ଥିଲା ଓଡ଼ିଶାରେ ହେବ ବିଜେପି ସରକାର। ନିଶ୍ଚିତ ଇଏ ଫଳାୟନ ହେବାକୁ ଯାଉଛି। ଆଉ କିଛି ସମୟର ଅନ୍ତ ପରେ ନିଶ୍ଚିତ ଭାବେ ଆପଣମାନଙ୍କୁ ଦ୍ୱିପହର ସୁଦ୍ଧା ପୁରା ଏକ୍ଜାକ୍ଟ ପୋଲ୍ର ଚିତ୍ର ଆପଣମାନେ ପାଇଯିବେ। ନିଶ୍ଚିତ ଯେଉଁ ସ୍ତରରେ ଆମେ କାମ କରିଥିଲୁ, ଯେଉଁଭଳି ଭାବରେ ଯେଉଁ କଳା ପୋଥି ଥିଲା ବିଜୁ ଜନତା ଦଳର, ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତା ଦାଦନ ହେଉ, କୃଷକମାନଙ୍କର ରୋଜଗାର ବି ବଢ଼ିଲାନି, 25 ବର୍ଷ ଶାସନ ଦେଇପାରିଲା ନାହିଁ। ତେଣୁ ନିଶ୍ଚିତ ଭାବେ ଲୋକ ଏଠି ତ୍ରସ୍ତ ଥିଲେ, ନିଷ୍ପେଷିତ ଥିଲେ, କୌଣସି ପ୍ରକାର ଭୟଭୀତ ଥିଲେ। ଆଜି ତାଙ୍କ ଭୟଭୀତକୁ ଗୋଟେ ଦୃଢ଼ ଆସ୍ଥା ନରେନ୍ଦ୍ର ମୋଦିଜୀ ଦେଇଛନ୍ତି, ଯାହା ରୂପାୟନ ହେବ, ଓଡ଼ିଶାରେ ବି ଭାଜପା ସରକାର ଆସୁଛି।